ଛୋଟ କରି କାଟିଦେବା। ଦେଖନ୍ତୁ, ଝୁଡ଼ଙ୍ଗ ଗୁଡ଼ାକ ଏମିତି କାଟିଦେବା। ମୁଁ ଏତିକି ଏତିକି ପିସ୍ ରଖିଛି। ଏବେ କଟା ସରିଯାଇଛି। ମୁଁ ଝୁଡ଼ଙ୍ଗ କାଟି ଦେଇଛି, ଦେଖନ୍ତୁ, ଏତିକି ଏତିକି ପିସ୍ କରିକି। ଆଉ ଆଳୁ ମଧ୍ୟ ଛୋଟ ଛୋଟ, ବେଶୀ ଛୋଟ କରିବିନି, ଏଇ ସାଇଜ୍ର କରିବି। ପିଲ୍ କରିଦେଇଛି। ଆପଣ ଯଦି ଅଧିକ ଆଳୁ ନେବାକୁ ଚାହିଁବେ, ଆଉ ନେଇପାରିବେ। ଏବେ ଏଇ ଭେଜିଟେବୁଲ୍ସ ଗୁଡ଼ାକୁ, ମାନେ ଝୁଡ଼ଙ୍ଗ ଆଳୁକୁ ଭଲ ଭାବରେ ୱାଶ୍ କରିଦେବା। ଏବେ କଡ଼େଇଟା ଗରମ ହେଇସାରିଲାଣି। ସେଥିରେ କିଛି ସୋରିଷ ତେଲ ନେଇଯିବା। ନେଇଯାଇକି ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ଝୁଡ଼ଙ୍ଗ ଆଉ ଆଳୁକୁ, ତାକୁ ଭାଜିଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଆଉ ହଳଦୀ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଲୁଣ ହଳଦୀ ମିକ୍ସ କରିଦେଇକି ତାକୁ ଆମେ ଏବେ ଢାଙ୍କିଦେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏବେ ଝୁଡ଼ଙ୍ଗଟା ପୁରା ହେଇ ଆସିଲାଣି। ଆଳୁ ଝୁଡ଼ଙ୍ଗ ଟିକେ ଝୁଡ଼ଙ୍ଗ କଡ଼ା କରିକି ଭାଜି ଆସିଲାଣି। କଞ୍ଚା ରହିଲେ ଟିକେ ଭଲ ଲାଗେନି। ଦେଖନ୍ତୁ, ଟିକେ ଏବେ ସ୍ମୁଥ୍ ହେଇ ଆସିଲାଣି। ଟିକେ ସମୟ ବସେଇଦେବା ଯେ ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ହେଇଗଲାଣି। ଏଟାକୁ କାଢ଼ିଦେବା ଗୋଟେ ପାତ୍ରକୁ। ଝୁଡ଼ଙ୍ଗ ପୁରା ଭଲ ଭାବରେ ଭାଜି ସାରିଛି। ଗୋଟେ ମିଡ଼ିୟମ୍ ସାଇଜର ପିଆଜ କାଟି ସାରିଛି ଆଉ ଏଇଟା 8ଟାରୁ 7ଟା ରସୁଣ କାଟିଛି। ଆଉ ଏଇଟା ଟିକେ ଛୋଟ ପିସ୍ ଗୋଟେ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଛୋଟ, ମାନେ ଛୋଟ ତ ନୁହେଁ, ମିଡ଼ିୟମ୍ ସାଇଜ୍ ଟମାଟୋ କାଟିଛି ଆଉ କିଛି ଧନିଆ ପତ୍ର କାଟିଛି। ଆଉ ଏଇଟା ମୁଁ ବେସନ ଏତିକି ନେଇଛି। ମାନେ ଆପଣ ଯଦି ଅଧିକ ଝୁଡ଼ଙ୍ଗ ନେବେ, ତାହେଲେ ଅଧିକ ବେସନ ନେବେ। ଏବେ ଦେଖନ୍ତୁ, କଡ଼େଇରେ କିଛି ତେଲ ନେଇଯିବା ଆଉ ସେଇ ତେଲରେ ଆମେ କାଟି ରଖିଥିବା ଅଦା ଦେବା ଆଉ ଏ ଯେଉଁ ରସୁଣକୁ ଦେଇଦେବା। ଦେନ୍ ଆକୁ ଭଲ ଭାବରେ ଭାଜିବା। ପାଇଁ ମୁଁ ଭିଡ଼ିଓଟା ପୁରା ଦେଇପାରିଲିନି। ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର ଦେବି ଆଉ ଜଣେଇବି ମଧ୍ୟ। ତ ଦେଖନ୍ତୁ, ଏବେ ଫାଇନାଲି ହେଇସାରିଛି ତରକାରୀଟା ପୁରା। ତ ଦେଖନ୍ତୁ, ତରକାରୀରେ ମୁଁ ଫାଷ୍ଟ କ'ଣ କରିଛି, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ଦେଇଛି ଆଉ ତାପରେ ଅଦା ରସୁଣକୁ ଦେଇ ଦେଇଛି ଆଉ ଭାଜିକି, ମାନେ ଛୋଟ ଛୋଟ କରି କାଟିକି ଭାଜିକି ଦେବେ। ଆପଣମାନେ ଛୋଟ ଟମାଟୋକୁ ପେଷ୍ଟ କରିକି ନେଇପାରିବେ କିମ୍ବା ଗୋଟା କାଟିକି ଛୋଟ ଛୋଟ କରିକି ଦେଇପାରିବେ। ତାପରେ ଆପଣ 1 ସ୍ପୁନ୍ ବେସନ ନେବେ। ତାପରେ ଆପଣମାନେ କ'ଣ କରିବେ, ଆକୁ ଭଲ ଭାବରେ ମିକ୍ସ କଲା ପରେ, ମସଲା ଭାଜି ସାରିଲା ପରେ ମିକ୍ସ କରିକି ଆପଣମାନେ କିଛି ସମୟ ଢାଙ୍କି ଦେବେ ସିମ୍ରେ। ସିମ୍ରେ ଢାଙ୍କିଲା ପରେ କ'ଣ ହେବ, ଆଳୁ ଆଉ ଝୁଡ଼ଙ୍ଗ ଯେଉଁଟା ଭାଜିକି ରଖିଥିଲେ ଆମେ, ତ ସେଇଟାକୁ ଆମେ ଏବେ କ'ଣ କରିବା, ସେଇଟାକୁ ଭଲ ଭାବରେ ଆକୁ ଗୁଳେ ମିକ୍ସ କରିଦେବା। ମିକ୍ସ କରିକି ଫେର ଢାଙ୍କିଦେବା 5 to 7 minute low medium ଇଏରେ ଗ୍ୟାସ୍ରେ। ତ ଏତିକି ହେଇସାରିଲା ପରେ ଆପଣମାନେ ଫାଇନାଲି ଦେଖନ୍ତୁ, ଏଇଟା ମୋର ହେଇଛି। ମୁଁ ଆକ୍ଚୁଆଲି ଏବେ ଦେଇପାରିଲିନି ଭିଡ଼ିଓ, ଯେହେତୁ ଛୁଆ ବହୁତ ବିରକ୍ତି କଲା, ଏପଟ ସେପଟ ହେଇକି ପଡ଼ି ବି ଗଲା ସେ ସିରାଜ। ତ ସେଥିଲାଗି ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର ଆର ଭିଡ଼ିଓ ଦେବି।